ଘଞ୍ଚ_ଜଙ୍ଗଲ_ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାଓବାଦୀ ପାଳିଲେ ସହିଦ ସପ୍ତାହ। ମାଓବାଦୀଙ୍କ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଭିଡିଓରେ ବହୁ ମାଓବାଦୀ ଏବଂ ସ୍ଥାନୀୟ ଲୋକ ମିଶି ନାଚ ଗୀତ କରି ସହିଦ ସପ୍ତାହ ପାଳିଛନ୍ତି। ଶତାଧିକ ଗ୍ରାମବାସୀ ରାଲିରେ ଯୋଗ ଦେଇଥିବାର ଜଣାପଡ଼ିଛି। ଏହା ସହିତ ମାଓବାଦୀମାନେ ନିହତ ମାଓବାଦୀ ବାସବରାଜ ଏବଂ ଅନ୍ୟମାନଙ୍କ ପାଇଁ ଏକ ନୂତନ ସ୍ମାରକୀ ନିର୍ମାଣ କରିଛନ୍ତି। ୨୮ ଜୁଲାଇରୁ ୩ ଅଗଷ୍ଟ ପର୍ଯ୍ୟନ୍ତ ନକ୍ସଲମାନେ ବସ୍ତରର ଏକ ଜଙ୍ଗଲରେ ସହିଦ ସପ୍ତାହ ପାଳନ କରିଥିବା ଜଣାପଡ଼ିଛି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ये जो विजुअल ସାମ୍ନାକୁ ଆସୁଛି, ଏ ଭିଜୁଆଲ ବାବଦରେ ଟିକେ କୁହନ୍ତୁ। ଗୋଟେ ପଟେ କେନ୍ଦ୍ର ସରକାରଙ୍କ ତରଫରୁ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଉଛି, ମାଓ ଗଡ଼କୁ ଧ୍ୱଂସ କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି, ଆଉ ଏଭଳି ସ୍ଥିତିରେ ସହିଦ ସପ୍ତାହ ପାଳିଛନ୍ତି ମାଓବାଦୀମାନେ, କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ପ୍ରତିବର୍ଷ ମାଓବାଦୀ ମାନେ ଜୁଲାଇ ୨୮ରୁ ଅଗଷ୍ଟ ୩ ପର୍ଯ୍ୟନ୍ତ ସହିଦ ସପ୍ତାହ ପାଳନ କରିଥାନ୍ତି। ପୋଲିସ ଗୁଳିରେ ମୃତ ମାଓବାଦୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସପ୍ତାହ ବର୍ଷ ବର୍ଷ ଧରି ପାଳନ କରି ଆସୁଛନ୍ତି। କିନ୍ତୁ ଏଥର ମାଓବାଦୀ ମାନେ କହିପାରିବା ବ୍ୟାକଫୁଟରେ ଏହି ସପ୍ତାହ ପାଳନ କରିଛନ୍ତି। କାରଣ ବିଗତ ବର୍ଷ ଗୁଡ଼ିକୁ ଦେଖିବା ତାହେଲେ ମାଓବାଦୀ ମାନେ ଏଇଠୁ ପାଳନ କରିଥାନ୍ତି, ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ସାମିଲ କରିଥାନ୍ତି। କିନ୍ତୁ ଏଥର ଆମେ ଦେଖିଛୁ ମାଓବାଦୀ ମାନେ ପାଳନ କରିଛନ୍ତି ଏବଂ ନିଜେ ଭିଡିଓ କରି ସେ ଭିଡିଓଟି ସେମାନେ ଭାଇରାଲ କରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ମାଓବାଦୀ ମାନେ ବ୍ୟାକଫୁଟରେ ଅଛନ୍ତି, କିନ୍ତୁ ସେମାନେ ନିଜର ସ୍ଥିତି ଜାହିର କରିବା ପାଇଁ ସେମାନେ ଏହି ସପ୍ତାହ ପାଳନ କରୁଛନ୍ତି। କାରଣ ଯଦି ସପ୍ତାହର ଭିଡିଓ ଜାରି ନ କରନ୍ତି ତାହେଲେ ହୁଏତ ମାଓବାଦୀ ସଂଗଠନ ଦୁର୍ବଳ ହେଇଛି ବୋଲି ଆଲୋଚନା ହବ। ତେଣୁ ମାଓବାଦୀ ମାନେ ଏହି ସପ୍ତାହ ଘଞ୍ଚ ଜଙ୍ଗଲ ଭିତରେ ସୁରକ୍ଷିତ ସ୍ଥାନରେ ସେମାନେ ପାଳନ କରିଛନ୍ତି। ତା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସାମିଲ କରିଛନ୍ତି। ସ୍ଥାନୀୟ ଲୋକ ଏଇ ଯୋଉ ଦେଖିପାରୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ସେଠି ଆସିଛନ୍ତି, ନାଚ ଗୀତ କରିଛନ୍ତି ଏବଂ ଶୋଭାଯାତ୍ରା ମଧ୍ୟ ଘଞ୍ଚ ଜଙ୍ଗଲ ଭିତରେ କରାଯାଇଥିଲା। ଶତାଧିକ ମାଓବାଦୀ ଥିଲେ, ତା ସହିତ ସ୍ଥାନୀୟ ଲୋକ ମଧ୍ୟ ଶହ ଶହ ମହିଳା ପୁରୁଷ ସ୍ଥାନୀୟ ଲୋକ ଏଥିରେ ସାମିଲ ହୋଇଥିଲେ। ଯେହେତୁ ଘନ ଘନ ଅପରେସନ କରାଯାଉଛି, ତେଣୁ ମାଓବାଦୀ ମାନେ ଲୁଚିକି ସୁରକ୍ଷିତ ସ୍ଥାନ ବାଛିକି ସେମାନେ ସ୍ଥାନୀୟ ଲୋକଙ୍କୁ ସାମିଲ କରିକି ଏଇ ସପ୍ତାହ ପାଳନ କରିଛନ୍ତି, କିଭଳି ପୋଲିସ ଟେର ନ ପାଉ।
ଓକେ, ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ସହିଦ ସପ୍ତାହ କାର୍ଯ୍ୟକ୍ରମ ବେଳରେ ଚିତ୍ର ଆପଣ ଦେଖୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ମାଓବାଦୀମାନେ ସହିଦ ସପ୍ତାହ ପାଳନ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ସହ।